ଶ୍ରୀମଦ୍ ଭାଗବତ କଥାମୃତ। ବ୍ରଜରାଜନଗର ସ୍ଥାନୀୟ ତେଲେନପାଲି ଗ୍ରାମର ରାମ ମନ୍ଦିର ପରିସରରେ ଅନୁଷ୍ଠିତ ଗ୍ରାମର ଧାର୍ମିକ ବ୍ୟକ୍ତି ମନୋରଞ୍ଜନ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗତ 23 ତାରିଖରୁ ଆରମ୍ଭ ହୋଇଥିବା ଶ୍ରୀମଦ୍ ଭାଗବତ କଥାମୃତ ଆଜି 29 ତାରିଖ ଶୁକ୍ରବାର ଦିନ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ଭାଗବତ କଥାମୃତ ଶ୍ରବଣ କରିବା ପାଇଁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ଭିଡ଼ ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଥିଲା। ପୁରୀ ମହାମଣ୍ଡଳେଶ୍ୱର ମଠର ମଠାଧୀଶ ଶ୍ରୀଯୁକ୍ତ ବଂଶୀଧର ଦାସ ପ୍ରତ୍ୟେକ ଦିନ ଉପସ୍ଥିତ ରହି ଭାଗବତ ପ୍ରେମୀ ଓ ଶ୍ରଦ୍ଧାଳୁମାନଙ୍କୁ ଉତ୍ସାହିତ କରୁଥିଲେ। ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ ଭାଗବତ ଗାୟକ ପଣ୍ଡିତ ନୀଳମାଧବ ନାୟକ ଅନୁଷ୍ଠିତ ଭାଗବତ କଥାମୃତର ପଠନ କରୁଥିବା ବେଳେ ପଣ୍ଡିତ ଦିଲୀପ ପଣ୍ଡା, ବାବୁଲା ପଣ୍ଡା, ସୁରେନ୍ଦ୍ର ମିଶ୍ର ସହଯୋଗ କରିଥିଲେ। କର୍ତ୍ତା ଭାବରେ ମନୋରଞ୍ଜନ ଦାସ ଓ ତାଙ୍କ ଧର୍ମପତ୍ନୀ ସୁଷମା ଦାସ ରହିଥିଲେ। ମନୋରଞ୍ଜନ ଦାସଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଦୀର୍ଘ 8 ବର୍ଷ ଧରି ଏଭଳି ଭାଗବତ କଥାମୃତ ଅନୁଷ୍ଠିତ ହେଉଥିବାରୁ ଗ୍ରାମର ଭାଗବତ ପ୍ରେମୀ ଓ ଶ୍ରଦ୍ଧାଳୁମାନେ ଧାର୍ମିକ ଭାବନାରେ ଜଡ଼ିତ ରହୁଥିବା ଦେଖିବାକୁ ମିଳୁଛି।
ସଂଯମ କେ ଦମ। ରାଧେ ଶ୍ୟାମ ରାଧେ ଶ୍ୟାମ। ଜିହାଉ ପସ୍ତ ଜୟ ଧୃତି ଦୀପିକା ସର୍ବ ବୋକା ବର୍ଜନ ନିଜ ଭାବ ଯେବେ ଜିଣି ଚୌର୍ଯ୍ୟ ବୋଲି ତାହାର ନାହିଁ।
ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।